ନିହାତି ପକ୍ଷେ ଆପଣ ସିଧାସଳଖ ଚିତ୍ର ଆପଣ ଯେଉଁ ଦେଖୁଛନ୍ତି, ମା ବଳଭଦ୍ରା, ମା ସୁଭଦ୍ରାଙ୍କର ଏଇ ଦର୍ପଦଳନ ରଥ, ଏ ରଥ ବର୍ତ୍ତମାନ ଆଗେଇ ଯାଉଛି ସିଂହଦ୍ୱାର ନିକଟକୁ। କାରଣ ରଥ ଖଳାରୁ ବର୍ତ୍ତମାନ ମା ସୁଭଦ୍ରାଙ୍କର ଏ ଦର୍ପଦଳନ ରଥକୁ ବର୍ତ୍ତମାନ ସେବାୟତମାନେ ଭିଡ଼ି ଭିଡ଼ି କରି ନେଉଛନ୍ତି। ଯେଉଁ ପରମ୍ପରା, ଯେଉଁ ବିଧି ରହିଛି, ସେହି ପରମ୍ପରା ଏବଂ ବିଧି ଅନୁସାରେ ଆଜି ରଥ ଖଳାରୁ ମହାପ୍ରଭୁମାନଙ୍କର ରଥଗୁଡ଼ିକୁ ବର୍ତ୍ତମାନ ଟଣା ହେଇକି ନିଆଯାଉଛି ସିଂହଦ୍ୱାର ନିକଟକୁ। କାରଣ ଆସନ୍ତାକାଲି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଯେଉଁଥିରେ କି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବ। ମହାପ୍ରଭୁ ରଥାରୂଢ଼ ହୋଇ ଗୁଣ୍ଡିଚା ମନ୍ଦିରକୁ ଯିବେ। ତେଣୁ ତା ପୂର୍ବରୁ ରଥ ନିର୍ମାଣ ସରିଥିଲା ରଥ ଖଳାରେ। ତେଣୁ ଆଜି ସକାଳେ ସକାଳ ଧୂପ ନୀତି ସରିବା ପରେ ପୂଜାପଣ୍ଡା ସାମନ୍ତମାନେ ରଥକୁ, ତିନି ରଥକୁ ଆଜ୍ଞାମାଳ ବିଜେ କରିଥିଲେ ଏବଂ ଏହି ଆଜ୍ଞାମାଳ ବିଜେ ହେବା ସହିତ ମହାପ୍ରଭୁଙ୍କର ଆରମ୍ଭ ହୋଇଥିଲା ପ୍ରଥମେ ନନ୍ଦିଘୋଷ ରଥକୁ ଟାଣିବା ପ୍ରକ୍ରିୟା ଏବଂ ନନ୍ଦିଘୋଷ ରଥକୁ ସେବାୟତମାନେ ଶୃଙ୍ଖଳାର ସହ ଟାଣିଥିଲେ। ତାପରେ ମା ଦେବୀ ସୁଭଦ୍ରାଙ୍କର ଏ ଯେଉଁ ଦର୍ପଦଳନ ରଥ, ଏ ରଥକୁ ବର୍ତ୍ତମାନ ଟଣାଯାଉଛି। ରଥ ଖଳାରୁ ଏହାକୁ ଟଣାଯାଉଛି। ଚଳିତ ବର୍ଷ କୋଭିଡ଼ କଟକଣା ମଧ୍ୟରେ ମହାପ୍ରଭୁଙ୍କର ରଥଯାତ୍ରା କରିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେହି ବ୍ୟବସ୍ଥା କ୍ରମରେ ରଥଗୁଡ଼ିକୁ ଟାଣିବା ପାଇଁ କେବଳ ସେବାୟତମାନେ ନିୟୋଜିତ ରହିବେ। ସେ ମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସ୍ୱତନ୍ତ୍ର ପାସ୍ ମଧ୍ୟ ପ୍ରସ୍ତୁତ କରି ଦିଆଯାଇଛି ସମ୍ପୃକ୍ତ ସେବାୟତ, ବିଭିନ୍ନ ସେବାୟତ ନିଯୋଗମାନଙ୍କୁ। ପାଖାପାଖି 500ରୁ ଅଧିକ ସେବାୟତ ପ୍ରତି ରଥକୁ ଟାଣିବା ପାଇଁ ଧାର୍ଯ୍ୟ କରାଯାଇଛି। ପ୍ରଶାସନିକ ସ୍ତରରେ ମଧ୍ୟ ଏବଂ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ଯେହେତୁ ଆଜି ରାତି 8ଟାରୁ କର୍ଫ୍ୟୁ ଜାରି କରାଯିବ, ତେଣୁ ସେ ପରିପ୍ରେକ୍ଷୀରେ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ପାଖାପାଖି 65 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇ ଏ ସମସ୍ତ ନୀତିକାନ୍ତି ଗୁଡ଼ିକୁ କିଭଳି ଶୃଙ୍ଖଳିତ ଏବଂ ରଥଯାତ୍ରାକୁ କିଭଳି ଶୃଙ୍ଖଳିତ କରାଯିବ, ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଆଜି ରଥଗୁଡ଼ିକୁ ଟାଣିବା ପୂର୍ବରୁ ଯେଉଁ ନୀତି ନିର୍ଘଣ୍ଟ ରହିଥିଲା, ସେଇ ନୀତି ନିର୍ଘଣ୍ଟ ଅନୁସାରେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ସକାଳୁ ସକାଳୁ କରାଯାଇଥିଲା। ଦ୍ୱାର ଫିଟାଯିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅବକାଶ ପୂଜା ଶେଷ କରାଯିବା ପରେ ସକାଳ ଧୂପ ଯୋଗେ କେବଳ କୋଠା ଭୋଗ ନିର୍ମାଣ କରାଯାଇଥିଲା। ଏହି କୋଠ ଭୋଗ ହେବା ପରେ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ଆସିଥିଲା ଏବଂ ଏହି ଆଜ୍ଞାମାଳକୁ ପୂଜା ପଣ୍ଡା ସାମନ୍ତମାନେ ବିଜେ କାହାଳି, ଘଣ୍ଟ, ଛତା ଧରି ଆଣିକି ଆସିଥିଲେ ଏବଂ ଆସିବା ପରେ ରଥ ଖଳାରେ ବିଜେ କରାଯାଇଥିଲା। ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ଯେଉଁ ତାଳଧ୍ୱଜ ରଥ, ସେଠିକୁ ପ୍ରଥମେ ଆଜ୍ଞାମାଳ ନିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ ରହିଛି, ନନ୍ଦିଘୋଷ ରଥରେ ଜଳ ନନ୍ଦିଘୋଷ ରଥରେ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା ଏବଂ ତାପରେ ମା ସୁଭଦ୍ରାଙ୍କ ରଥକୁ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ଯେଉଁ ଓଡ଼ିଶା ଫାୟାର ସର୍ଭିସେସ୍ ପକ୍ଷରୁ ବଡ଼ ଦାଣ୍ଡରେ ବର୍ତ୍ତମାନ ଜଳସିଞ୍ଚନ କରାଯାଉଛି, କାରଣ ଅତ୍ୟଧିକ ରୌଦ୍ରତାପ, ଅତ୍ୟଧିକ ଗରମ ରହିଛି। ତେଣୁ ସେଇ ଗରମରୁ ପ୍ରତିହିତ କରିବା ପାଇଁ ଯେଉଁ ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ସେବାୟତମାନେ ବଡ଼ଦାଣ୍ଡରେ ରଥ ଟାଣିବେ ଏବଂ ଯେହେତୁ ଭକ୍ତ ନାହାନ୍ତି, ବିନା ଭକ୍ତରେ ଚଳିତ ବର୍ଷ ଗତ ବର୍ଷ ଭଳି ମହାପ୍ରଭୁଙ୍କର ଏ ଘୋଷଯାତ୍ରା କରିବା ନେଇ ଲକ୍ଷ୍ୟ ରଖାଯାଇଛି। ତେଣୁ ଏହାକୁ କିଭଳି ଶୃଙ୍ଖଳିତ ଭାବେ ଏବଂ କୌଣସି ବାଧାବିଘ୍ନ ହେବ ନାହିଁ, ତା ଉପରେ ବିଶେଷ ଧ୍ୟାନ ଦିଆଯାଇ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆପଣ ଯେଉଁ ଚିତ୍ର ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ, ଜଗନ୍ନାଥ ମହାପ୍ରଭୁଙ୍କର ରଥ ସିଧା ସିଂହଦ୍ୱାର ନିକଟରେ ପହଞ୍ଚି ସାରିଛି। ମା ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ବା ଦେବୀ ରଥ ରହିଛି, ତାକୁ ବର୍ତ୍ତମାନ ଭିଡ଼ା ଯାଉଛି। ଆଉ କିଛି ସମୟ ମଧ୍ୟରେ ଦେବୀ ରଥ ବା ଦର୍ପଦଳନ ରଥ ପହଞ୍ଚିଯିବ। ତାପରେ ବଡ଼ ଭାଇ ବଳଭଦ୍ରଙ୍କର ଯେଉଁ ତାଳଧ୍ୱଜ ରଥ ରହିଛି, ସେ ତାଳଧ୍ୱଜ ରଥକୁ ଟଣାଯିବ। ତେଣୁ ଏ ଯେଉଁ ପ୍ରକ୍ରିୟା ରହିଛି, ଏ ଯେଉଁ ପରମ୍ପରା, ଏ ଯେଉଁ ବିଧି ରହିଛି, ଏ ପରମ୍ପରାକୁ କରାଯିବା ନେଇ ଯେଉଁ ଯେଉଁ ପ୍ରକାରର ବିଧି ରହିଅଛି, ସେଇ ଅନୁସାରେ ହିଁ ସମସ୍ତ କାର୍ଯ୍ୟ କରାଯାଉଛି। ରଥଗୁଡ଼ିକ ଲାଗିଲା ପରେ ରଥରେ ଚାରମାଳ ବନ୍ଧାଯିବ ଏବଂ ତା ପରବର୍ତ୍ତୀ ସମୟରେ ରଥ ଉପରକୁ ସାରଥୀଙ୍କୁ ଉଠାଯିବ। ତା ସହିତ ରଥକୁ କଡ଼ନ, ରଥ ଚତୁଃପାର୍ଶ୍ୱକୁ ମଧ୍ୟ ଏକ ପ୍ରକାର କଡ଼ନ ମଧ୍ୟ କରାଯିବ, ଯାହାକି ଆମେ କହିପାରିବା ଯେ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ରଥ ଗୁଡ଼ିକୁ, ଯେହେତୁ ଏହାକୁ ଏଇଥିପାଇଁ ଆମେ ଦିବ୍ୟ ରଥ କହୁଛେ, କାରଣ ଏହାର ନିର୍ମାଣ ଶୈଳୀ ଅତ୍ୟନ୍ତ ଦିବ୍ୟ ଏବଂ ଏହାର ଯେଉଁ
ସୌମିତ୍ର, ନିଶ୍ଚିତ ରୂପେ ଏ ଚିତ୍ର ସମସ୍ତେ ଦର୍ଶନ କରୁଛନ୍ତି କି କିଭଳି ଭାବେ ରଥଗୁଡ଼ିକ ଯାଉଛି ସିଂହଦ୍ୱାରକୁ। ଚିନ୍ମୟ ଯିଏ ରହିଛନ୍ତି ଆମ ପ୍ରତିନିଧି, କିଶନ କୁମାରଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ରାତି ପାଇଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଆଜି ରଥ ଖଳାରୁ ବର୍ତ୍ତମାନ ନନ୍ଦିଘୋଷ ରଥ ସିଂହଦ୍ୱାର ସମ୍ମୁଖରେ ଲାଗିଛି ଏବଂ ତାପରେ ସୁଭଦ୍ରାଙ୍କ ରଥ, ତାପରେ ବଳଭଦ୍ରଙ୍କ ରଥ ଲାଗିବ। ଏବଂ ପୁରୀରେ କିଭଳି ରହିଛି ରଥର ପ୍ରସ୍ତୁତି, ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ସାର୍। ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। କିଭଳି ସାର୍ ପ୍ରସ୍ତୁତ ରହିଛି ଏଥର?
ପ୍ରସ୍ତୁତି ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କର ତରଫରୁ ପୁରା ଅଛି। ଆପଣମାନେ ଜାଣିଛନ୍ତି କି ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶ ଦେଇଥିଲେ କି ନୀତିକାନ୍ତି ଠିକ୍ ସମୟରେ ହେବ और କୋଭିଡ଼ର କଟକଣାର ବି ଯେମିତି ପାଳନ ଆମେ କରିପାରିବା। ଆମେ ସମସ୍ତଙ୍କର RTPCR test କରିଛୁ। ସବୁ ସେବକମାନେ, ଅଫିସିଆଲ ମାନେ, ଇନକ୍ଲୁଡ଼ିଂ ଯାହା ପୁଲିସ ମାନେ, ପୁଲିସ ବାହିନୀ ବି କର୍ଡନରେ ରହିବ, ସେ ସମସ୍ତଙ୍କ RTPCR test ବି କରାହେଇଛି। और ଯାହା ଭ୍ୟାକ୍ସିନେସନ୍ ପାଇଁ ବି ଗୋଟେ ସ୍ପେଶାଲ ଆଦେଶ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଦେଇଥିଲେ, ସେଇ ହିସାବରେ ଦ୍ୱିତୀୟ ଡୋଜ୍ ବି ବହୁତ ପ୍ରାୟ 3000 ସେବକମାନଙ୍କୁ ଦିଆସରିଛି। और ଆଜିର ଏବେ ରଥଟଣା ଚାଲିଛି। ଆପଣମାନେ ଦେଖିପାରନ୍ତି କି ଆମର ରଥଟଣା ଦର୍ପଦଳନ ରଥ ମା ସୁଭଦ୍ରାଙ୍କର ଚାଲିଛି। ଆମର ଆଶା ଅଛି କି ୟା ପରେ ତାଳଧ୍ୱଜର ହେବ। ସୋ ସବୁ ରଥ ଟାଣିକିରି ସିଂହଦ୍ୱାର ସାମ୍ନାରେ ପ୍ରସ୍ତୁତ ହେଇଯିବ। ତାପରେ କାଲିଠୁ ଏଇଟା ଆରମ୍ଭ ହେବ।
ବର୍ତ୍ତମାନ ଯେଉଁ କୁହାଯାଉଛି କୋଭିଡ଼ କଟକଣା ମଧ୍ୟରେ ପୁରୀରେ ସଟ୍ଡାଉନ୍ ଲାଗୁ କରାଯାଇଛି, କିନ୍ତୁ ଆରଥର ଯେଉଁ ଦେଖାଉଥିଲା, ଏଥର ମଧ୍ୟ ଦ୍ୱିତୀୟ ଥର ପାଇଁ ମଧ୍ୟ କୋଭିଡ଼ କଟକଣା ଭିତରେ କରାଯାଉଛି। ଯେଉଁ କୁହାଯାଉଛି ନିର୍ଦ୍ଧାରିତ ସମୟରେ ନୀତିନୀତି ହେବ, ଯେଉଁ ଯାହା ରହିଛି, କେମିତି ସେସବୁ ପ୍ରସ୍ତୁତ କେମିତି ରହୁଛି ମନ୍ଦିର?
ସବୁ ସେବକମାନଙ୍କର ଏକମତରେ ଅଛନ୍ତି। ସମସ୍ତଙ୍କର ନିଜର ନିଜର ନିଷ୍ପତ୍ତି ଅଛି କି ସେମାନେ ଚାହୁଁଛନ୍ତି କି ମହାପ୍ରଭୁଙ୍କର ଘୋଷଯାତ୍ରା ସବୁରୁ ସୁରୁଖ ହିସାବରେ ହେବ। କାହିଁକି କି ଆପଣମାନେ ଜାଣିଛନ୍ତି, ଯେତେବେଳେ କଟକଣା ଅଛି, ମହାପ୍ରଭୁଙ୍କର ଯାହା ଅଗଣିତ ଭକ୍ତମାନେ ପୁରା ଦେଶ ବିଦେଶରେ ସମସ୍ତେ ଅଛନ୍ତି, ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତେ ସିରଫ ଟିଭି ମାଧ୍ୟମରେ ଦେଖିପାରିବେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି କି ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ଲାଭ କେମିତି କରିପାରିବେ, ଠିକ୍ ସମୟରେ କରିପାରିବେ, ସେ ପାଇଁ ସମସ୍ତେ ସେବକ ବନ୍ଧୁଗଣ ପ୍ରସ୍ତୁତ ଅଛନ୍ତି।
ରାଜ୍ୟବାସୀଙ୍କୁ କ'ଣ ଅପିଲ କରିବେ? କାରଣ କରୋନା ସମସ୍ତେ ଜାଣିଥିବେ, ମହାପ୍ରଭୁ ଯେତେବେଳେ ରଥାରୂଢ଼ ହେଉଛନ୍ତି, ସମସ୍ତଙ୍କୁ ଗୋଟେ ଆଗ୍ରହ ଅଛି, କେଉଁଠୁ ନା କେଉଁଠି କିଏ କେମିତି ଆସିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କ'ଣ ଅନୁରୋଧ?
ଏଇଟା ଗୋଟେ ଆପଣମାନଙ୍କ ସମସ୍ତଙ୍କର ଭଲ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛି। ସମସ୍ତେ ଚାହୁଁଛନ୍ତି କି ମହାପ୍ରଭୁଙ୍କର ଘୋଷଯାତ୍ରାରେ ଅଧିକରୁ ଅଧିକ ଭକ୍ତ ଆସନ୍ତୁ, ପୁରା ଓଡ଼ିଶାରୁ, ପୁରା ଭାରତରୁ, ପୁରା ବିଶ୍ୱରୁ ଆସନ୍ତୁ। ସେଟା ସମସ୍ତଙ୍କର ମନରେ ଆଗ୍ରହ ରହେ। ଲେକିନ୍ ଗୋଟେ ପରିସ୍ଥିତି ଏମିତି ହେଇଯାଇଛି ଯେଉଁ ସମୟରେ ଏଇଟା ହେଇପାରୁନାହିଁ। ତ ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ବି ଗୁଡ଼ାଏ ପଦକ୍ଷେପ ନିଆହେଇଛି। ଆପଣମାନେ ଦେଖିପାରିବେ ଟିଭି ମାଧ୍ୟମରେ କେମିତି ହେବ, ସବୁ ହେବ।
ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ସହିତ ଆଲୋଚନା କରୁଥିଲା ପ୍ରତିନିଧି ଚିନ୍ମୟ ଏବଂ ସେ କହୁଥିଲେ କି କୋଭିଡ କଟକଣା ଭିତରେ କିଭଳି ସୁରୁଖୁରୁରେ ମହାପ୍ରଭୁଙ୍କର ଘୋଷଯାତ୍ରା ହେବ, ସେ ନେଇ ସମସ୍ତ ପ୍ରସ୍ତୁତି କରାଯାଇଛି। ଆଜ୍ଞାମାଳ ଆସିଲା ପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଉଛି। ପ୍ରଥମେ ନନ୍ଦିଘୋଷ ରଥ ଲାଗିସାରିଛି, ତାପରେ ଦେବୀ ଦଳନ ଏବଂ ପରେ ତାଳଧ୍ୱଜ ରଥକୁ ନିଆଯିବ ସିଂହଦ୍ୱାର ସମ୍ମୁଖକୁ।